ବୈଦ୍ୟ ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆଜିକାଲି ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ଯେ ସେମାନେ ମୋଟା ହେଇଯାଉଛନ୍ତି, ପତଳା ହେବାକୁ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ପତଳା ହେବାକୁ ବହୁତ ଦିନ ଲାଗିଯାଉଛି। ତାର କେଉଁ ଝିଅମାନଙ୍କର, ଭଉଣୀମାନଙ୍କର, ସେମାନଙ୍କର ମୋଟା ହେବା ଦ୍ୱାରା ସେମାନେ ଭଲ ଘରକୁ ଶାଶୁ ଘରକୁ ଯାଇପାରୁନାହାନ୍ତି, ସେମାନେ ଉପଯୁକ୍ତ ବର ପାଇପାରୁନାହାନ୍ତି। କୌଣସି ପିଲା ମୋଟା ହେଇଯାଉଛି ଯାହାଦ୍ୱାରା କି ସେ କୌଣସି କାମ କରିପାରୁନାହାନ୍ତି। ଏସବୁ ସମସ୍ୟା ଦେଖାଯାଉଛି। ତା ସମସ୍ୟାଟା ଆମେ ନ କହିଲେ ନ ସରେ। ତେଣୁ ଆପଣ ଟିକେ ସେଇ ମୋଟା ଏବଂ ସ୍ଲିମ୍ କିପରି ହେଇପାରିବେ ସେଇ ଉପଚାରଟା, ଘରୋଇ ଉପଚାରଟା ଟିକେ ଦୟାକରି କୁହନ୍ତୁ।
ଓಂ ନମୋ ବାସୁଦେବାୟ ନମଃ, ଓಂ ନମୋ ବାସୁଦେବାୟ ନମଃ, ଓಂ ନମୋ ବାସୁଦେବାୟ ନମଃ। କହିବା ଅର୍ଥ ଯେ ମେଦବହୁଳତା। ମେଦବହୁଳତା ଅର୍ଥ ଯୋଉଟାକି ପେଟରେ ଚର୍ବି ଜମିବା। ବହୁତ ଲୋକଙ୍କର ହଉଛି ଚର୍ବି ଜମୁଛି। କାହିଁ ଜମୁଛି? ଯୋଉ ବାହାରେ ସବୁ ଆମର ଅଛି ଚାଉମିନ, ଅଣ୍ଡା।
ଆଜ୍ଞା, ଖାଇବାଟା ସେଇଟା ନିହାତି ଭାବେ ଖାଇବାକୁ ପଡ଼ିବ।
ହଁ, ସେ ହଁ ଖାଇବା ଯେ, କିନ୍ତୁ ଖାଇବା ଯେତିକି ପରିମାଣରେ ଖାଇବା ନା ଖାଇବା ନା ଆଉ।
ହେଇଯାଇଛି, କ'ଣ କରିବା? ଆଉ କୁକୁରା ଜିନିଷ
ତାମାନେ ସେଟା ସବୁ ଆମେ କ'ଣ କରୁଛେ, ସନ୍ଧ୍ୟା ସମୟରେ ଆମେ ଚରି ଯାଉଛେ ସବୁ। ହଁ, ଖାଆନ୍ତୁ, କିଛି କଥା ନାହିଁ, କିନ୍ତୁ ହେଲେ ବି ଖାଇବା କଥା ମେଦବହୁଳତାଟା କେମିତି କମିବ, ଆମେ ସେଇ କହିବା କଥା। ଅଧିକାଂଶର ପେଟରେ ଚର୍ବି ଜମୁଛି ବା ବହୁତ ଝିଅ ପୁଅ ଛୋଟ ବୟସରେ, କମ ବୟସରେ ସେମାନଙ୍କର ମୋଟା ଆକ୍ରାନ୍ତ ହେଇଯାଉଛନ୍ତି, ଯୋଉଟାକି ଦେଖିବା ପାଇଁ ଚାଲିପାରୁନାହାନ୍ତି ତ।
ମୋଟା ହେଇଯାଉଛି, ଚାଲି ପାରୁନାହାନ୍ତି ସେମାନେ,
ତେଣୁକରି ସେମାନଙ୍କ ପାଇଁ ସରଳ ଉପାୟ, ଯୋଉଟାକି କମ ପଇସା ଭିତରେ ବା କିଛି ଉପଚାର କଲେ ସେମାନଙ୍କର ରାଗ।
ଲାଘବ ହବ।
ତେଣୁକରି କେମିତି ହବ, ପ୍ରଥମେ ମୁଁ କହିବାକୁ ଯାଉଛି ଯେ ମଣିଷ କଥାରେ ଅଛି, ଲୋକମାନେ କୁହନ୍ତି କ'ଣ ଯେ କ୍ଷୀର ଅଇଁଠା ନୁହଁ, କ୍ଷୀର ଅଇଁଠା ନୁହଁ। ସେଇଭଳିଆ ଆମ କଥାରେ ଅଠୁ କ୍ଷ ପର୍ଯ୍ୟନ୍ତ ଏସବୁ ଅକ୍ଷର ହଉଛି କ'ଣ, ସବୁ ଶିଙ୍ଖୁଡ଼ି ବା ଅଇଁଠା। ଅଇଁଠା ନା ନାହିଁ?
ଏଇଟା
ଜିଭ ଲାଗୁଛି, କୋଉ ଶବ୍ଦରେ ଜିଭ ଲାଗୁନାହିଁ। ପ୍ରତିଦିନ ବେଶୀ ନାହିଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି କହିବ କ'ଣ ଯେ ଓମ୍, ଖାଲି ଏତିକି କହିବ। ସେଟା କାହିଁକିନା ଜିଭ ଲାଗିବନି କହିଲେ ସେ।
ଓମ୍ ଉଚ୍ଚାରଣ କରିବା,
ହଁ, ଓମ୍ ଉଚ୍ଚାରଣ କରିବା। ସେଇ ଉଚ୍ଚାରଣଟା କଲେ ଆମର ଆସିଲା କୋଉଠୁ? ପେଟରୁ ଆସିଲା, ସେଟା ଆସିଲାନି ଏଇ କଣ୍ଠରୁ।
କଣ୍ଠ ନୁହେଁ, ପେଟରୁ ଆସିବ।
କାହିଁକିନା ଅ କହିଲେ କଣ୍ଠରୁ ଆସିବ, କ କହିଲେ କଣ୍ଠରୁ ଆସିବ, କିନ୍ତୁ ଓମ୍ କହିଲେ ଆସିଗଲା ନାଭିରୁ ଆସିଲା।
ଓମ୍ ନାଭିରୁ।
କିନ୍ତୁ ନାଭିରୁ ଆସିବା ସତ୍ତ୍ୱେ ତମର ସେ ମେଦବହୁଳତାଟା କମିବ। କିନ୍ତୁ ତା ପାଇଁ ଅଛି ମେଡିସିନ। ମୁଁ ଏଇଟା କହିଦେଲି ନା, କିନ୍ତୁ ତା ପାଇଁ ମେଡିସିନ ଅଛି।
ହଁ, ମେଡିସିନଟା ଟିକେ
ସେ ମେଡିସିନଟା ହେଲା ଯୋଉ ମେଡିସିନଟା କି ଆପଣ ମାନେ ପାଇପାରିବେ।
ଏଇଟା କେତେ ଦିନରେ ମାନେ କମ୍ ସେ କମ୍ ଭଲ ହେଇପାରିବେ?
ପୁରୁଷ ଲୋକ ଖାଇବା ପାଇଁ 2 ମାସ ଖାଇବ,
ଆଚ୍ଛା, ହଁ, 2 ମାସ ହେଲେ ଭଲ। 2 ମାସରେ କେତେ ଦିନ ବି?
ପୁରୁଷ ଲୋକ 2 ମାସ ଖାଇବ, କିନ୍ତୁ ସ୍ତ୍ରୀ ଲୋକ 1 ମାସ ଖାଇବ।
ହଁ, ଆଚ୍ଛା, ଜଲ୍ଦି ସେଇ ଉପଚାରଟା ବିଷୟରେ ଟିକେ।
ହଁ, ନା ନା, ଜଲ୍ଦି ବୋଲେ ସ୍ତ୍ରୀ ଲୋକଙ୍କର ଅଛି ତାର ସବୁ ମାନେ ତାଙ୍କର ମାସିଆଳି ଅଛି ହେଲା, ପୁରୁଷ ଲୋକଙ୍କର ମାସିଆଳି ନାହିଁ, ତାଙ୍କର।
ଆଚ୍ଛା ଆଚ୍ଛା, ସବୁ ସମସ୍ୟା ନେଇକି ଆଖି ଆଗରେ ଆପଣ ଏତେ ବର୍ଷର ଏକ୍ସପିରିଏନ୍ସ ଯେହେତୁ କହୁଛନ୍ତି।
ହଁ, ସବୁ ପ୍ରତ୍ୟେକ ଜିନିଷ ଅଛି ନା। ଖାଲି ଖାଲି କହିଲେ କ'ଣ ହେଇଯିବ କି? ସବୁ ଜିନିଷ ସବୁ ଜିନିଷକୁ ତମେ ଲକ୍ଷ୍ୟ କର, ଲକ୍ଷ୍ୟ କଲେ ଆମେ ଏତେ ଗୁଡ଼େ ଜିନିଷ କହୁଛୁ, ଆମେ ଯେଉଁଟା ମୁଁ କହୁଛି ସେଇ ଜିନିଷଟାକୁ ତମେ ତଜବିଜ କର ଆଉ ପ୍ରକୃତରେ କଥାଟାକୁ ଆଲୋଚନା କର, ଠିକ ହେଉଛି ନା ଭୁଲ ହେଉଛି ଜିନିଷଟା। ତେଣୁକରି ସେଇଥିଲାଗି ମୁଁ କହିବା କଥା, ଏମାନଙ୍କ ପାଇଁ ମାସ ଦରକାର। କାହା ପାଇଁ? ସ୍ତ୍ରୀମାନଙ୍କ ପାଇଁ ବା ପୁରୁଷ ଲୋକ ପାଇଁ 2 ମାସ।
ସ୍ତ୍ରୀ ଲୋକମାନେ ମାସେ ଆଉ ପୁରୁଷ ଲୋକ ପାଇଁ 2 ମାସ ହେଲେ ଆପଣଙ୍କର କ୍ଲିୟର ହେଇଯିବ ଆଉ ଚର୍ବିଟା କମିଯିବ ଆଉ।
ହଁ, ହବ, କମିଯିବ, କମିଯିବ। ପ୍ରଥମେ ଅଶ୍ୱଗନ୍ଧା ପତ୍ର ରସ ହେଉଛି 1 ଚାମଚ, ଦୁଇରେ ହେଉଛି ଗରମ ପାଣି 2 ଚାମଚ, ଲେମ୍ବୁ ଗୋଟେ, ତାକୁ ଚିପୁଡ଼ିକି ରସ ବାହାର କରିବେ, ମହୁ ଚାମଚଟେ।
ଆଚ୍ଛା
ୟାକୁ ସମସ୍ତ ଫେଣ୍ଟି ଦେବେ, ସକାଳ ଖାଲି ପେଟରେ ପିଇବେ।
ଆଚ୍ଛା, ଗୋଟେ ଟାଇମ୍।
ଦିନକୁ ଗୋଟେ ଟାଇମ୍, ଦିନକୁ ଥରେ ଏତିକି।
କେତେ ସମୟ ପରେ ଭାତ ବା ବ୍ରେକଫାଷ୍ଟ କରିବା, ଜଳ ଟିଫିନ୍?
ହଁ, ସକାଳ ତ ଏଇଟା ଉଠୁ ଉଠୁକିଆ ମାନେ ଦାନ୍ତ ଘଷି ସାରିକି ବ୍ୟବହାର କରିଦେବ। ତାପରେ ଅଧଘଣ୍ଟା ଘଣ୍ଟା ପରେ ତମେ ଯାହା ଖାଇବା କଥା ଖାଇବ, ଟିଫିନ ଖାଅ ବା ଯାହା ଖାଉଛ ଖାଅ, ଏଥିରେ କିଛି କଥା ନାହିଁ। ଏଇଭଳି ତମେ ଝିଅ ପିଲାମାନେ ଯୋଉଟାକି 1 ମାସ ବ୍ୟବହାର କରିବେ, ପୁଅ 2 ମାସ ବ୍ୟବହାର କରିବ। କିଛିଟା ଜାଣିଲେ ଉପକୃତ ହେଲେ ଜାଣିବ ଯେ 3 ମାସ କି 4 ମାସ ବ୍ୟବହାର କରିବ। ଯଦି ଉପକୃତ ନହେଲା କାହିଁ ହେଲେ ବ୍ୟବହାର କରିବ?
ହଁ, ନିହାତି ଭାବେ।
ତେଣୁକରି ସେଇଥିଲାଗି ମୁଁ କହିବା କଥା ଏତିକି ଜିନିଷ କରନ୍ତୁ, ଆ ପାଇଁ ଆଉ କିଛି ଅଧିକ ସରଞ୍ଜାମ କିଛି ଦରକାର ନାହିଁ। କିନ୍ତୁ ଓମ୍ଟା ହେଲା ପ୍ରଥମେ କରିବେ ସକାଳୁ।
ଆଚ୍ଛା, ଓମ୍ଟା ସକାଳୁ ଉଠିକି କରିବେ, ମେରୁଦଣ୍ଡ ସିଧା ରଖି ଏମିତି ଓମ୍ ଏମିତି କରିବେ।
ସକାଳୁ ଉଠିଲେ ସେ ବା ହଁ ହଁ, ବାସ୍ ବାସ୍, ସେଇ ଟାଇପର କରିବେ।
କେତେ ଥର କରିବେ ଓମ୍ଟା?
ଅତି କମରେ 7 ଥର, 7 ଥର, ଗୋଟେ ମିନିଟ୍ ହେଲେ 7 ଥର ହେଇଯାଇଥିବ, ସରିଯାଇଥିବ।
ଆଚ୍ଛା, ତାପରେ ଏଇ ଆମର ଘରୋଇ ଉପଚାର ଯୋଉଟା ଆପଣ କହିଲେ ସେଇଟା ପୁଣି ଖାଇବେ ଆଉ ହେଲା ପରେ ଏମିତି ମାସେ 2 ମାସ ଲାଗିବ ଆଉ।
ସେଇଟା କହିଲେ। ହଁ ହଁ।
ଠିକ ହେଲା। ଏଇ ଉପଚାରଟା ନିହାତି ଭାବେ ଆମ ଦର୍ଶକ ବନ୍ଧୁମାନେ ଶୁଣିପାରିଛନ୍ତି ଏବଂ
ଏହିଭଳି ଅନେକ ଅନେକ ଘରୋଇ ଟିପ୍ସ ବହୁତ କମ ମୂଲ୍ୟରେ ଘରୋଇ ଉପଚାର ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଅନ୍ୟକୁ ସେୟାର କରି ଅନ୍ୟର ଉପକାର କରିବା ସହିତ ନିଜର ପରିବାର ଏବଂ ନିଜର ମଙ୍ଗଳ ସାଧନ କରନ୍ତୁ। ସୁସ୍ଥ ରୁହନ୍ତୁ, ଖୁସ ରୁହନ୍ତୁ। ଧନ୍ୟବାଦ।